ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଟାଙ୍କିରେ ଗ୍ୟାସ୍ ସରିଯାଇଥିଲା, ତ ସେଥିପାଇଁ ମୋତେ ବୁଲେଟ୍ ବାହାର କରିବାକୁ ପଡ଼ିଲା। ତାପରେ ଗାଡ଼ି ପାଖକୁ ଟାଙ୍କିଟା ଉଠେଇ ନେଇଗଲି। ତା ଆଗରୁ ଗାଡ଼ିଟାକୁ ଠିକ୍ ଭାବରେ ରଖିଦେବା।
ମୁଁ ଟାଙ୍କିକୁ ବାହୁବଳୀ ଷ୍ଟାଇଲରେ ଉଠେଇ ଗାଡ଼ି ଉପରେ ରଖିଦେଲି। ତାପରେ ଏକୁ ଭଲସେ ବାନ୍ଧିଦେବା। ଫାଇନାଲି ଏବେ ଟାଙ୍କିକୁ ବାନ୍ଧା ବାନ୍ଧି ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ବାବାଙ୍କ ଆଇଫୋନ୍ ନେଇକି ଯିବାକୁ ପଡ଼ିବ, କାରଣ ଗ୍ୟାସ୍ ଟାଙ୍କି ସହ ବାବା ନମ୍ବର ଲିଙ୍କ ଅଛି। ଶେଷରେ ଗ୍ୟାସ୍ ଟାଙ୍କି ଆଣିବା ପାଇଁ ପଇସା ବି ନେଇ ନେଇଛି। ଏବେ ମୁଁ ଗ୍ୟାସ୍ ଟାଙ୍କି ଆଣିବା ପାଇଁ ମାର୍କେଟ ଯାଉଛି। ତ ମାର୍କେଟରେ ପହଞ୍ଚିବା ପାଇଁ ମୋତେ 5ରୁ 10 ମିନିଟ୍ ଲାଗିବ। ଫାଇନାଲି ମୁଁ ମାର୍କେଟରେ ପହଞ୍ଚି ଯାଇଛି। ଏଇ ଦୋକାନରେ ମୋତେ ଗ୍ୟାସ୍ ଟାଙ୍କି ନେବାକୁ ପଡ଼ିବ। ତାପରେ ଦୋକାନ ଭିତରକୁ ଯାଇକି ଗ୍ୟାସ୍ ପାଇଁ ପଇସା ଦେଇଦେଲି। ଗ୍ୟାସ୍ ଦୋକାନୀଙ୍କର ଟାଙ୍କି ସରିଯାଇଥିଲା, ତ ସେଥିପାଇଁ ଗାଡ଼ିରେ ଟାଙ୍କି ନେଇକି ଆସିଲି। ଫାଇନାଲି ଏବେ ମୁଁ ଗ୍ୟାସ୍ ଟାଙ୍କି ଦୋକାନରୁ ଆଣି ସାରିଛି। ଗ୍ୟାସ୍ ଟାଙ୍କି ନେଇ ଫେରିବାକୁ ମୋତେ ଭାରି ଲେଟ୍ ହେଇଥିଲା, କାହିଁକିନା ଗ୍ୟାସ୍ ଟାଙ୍କି ସହ ଏଇସବୁ ମୋତେ ହାଟ କରିବାର ଥିଲା। ଫାଇନାଲି ମୁଁ ଏବେ ବହୁତ କଷ୍ଟ ପରେ ଟାଙ୍କି ନେଇକି ଏବେ ଘରେ ପହଞ୍ଚି ଯାଇଛି। ତାପରେ ଟାଙ୍କିକୁ ନେଇକି ମୋତେ ରୋଷେଇ ଘରେ ରଖିବାର ଥିଲା। ଏବେ ଗ୍ୟାସ୍ ଟାଙ୍କିର ସିଲ୍ ଖସେଇ ଦେଇକି ଭଲ ଭାବରେ ଫିଟିଂ କରିଦେଲି। ତାପରେ ଗ୍ୟାସ୍ ଟାଙ୍କିରେ ଭଲ ଭାବରେ ଫିଟିଂ ହେଇଛି କି ହେଇନି, ତାପରେ ଲାଇଟର ମାରିକି ମୁଁ ଚେକିଂ କରିଦେଲି। ସେଇ ଖୁସିରେ ମା ଦୋକାନ ଖୋଲିକି ବସିଛନ୍ତି। ଆଜି ମୋର କାମ ସରିଗଲା। ବାଏ।